ତ ମୁଁ ବର୍ତ୍ତମାନ ଯାଉଛି ସର୍ଭେ କରିବା ପାଇଁ।
ଚା ପିଇବ ଫୁକି ଫୁକି, ପାନ ଖାଇବ କଲେ, ଯେତେ ଖାଇବାଟା ଅଛି ଆମର ଏଇ ପିକେ ଷ୍ଟିଲ୍ର ତଲେ।
ବ୍ରେଡ୍ ରଖା ହେଇଗଲାଣି, ତ ଆଜି ହେଉଛି ବ୍ରେଡ୍। ଆଉ ଅଚାନକ ପଳେଇଲା ବର୍ଷା, ସମସ୍ତେ ଦୌଡ଼ୁଛନ୍ତି। ସଣ୍ଡେରେ ଟିକେ ଖାଇବା ଲେଟ୍ ହୁଏ, ସକାଳ ଖାଇବା, ଡ୍ୟୁଟି ରହେନି। ତ ଅଲମୋଷ୍ଟ ମୋ କପଡ଼ା ହେଇଗଲାଣି, ଆଉ ଗୋଟେ ମିନିଟ୍ ଅଛି। ଆଉ ଆଜି କ୍ୟାଣ୍ଟିନ୍ ପୁରା ଅନ୍ଧାର, ତ ବର୍ଷା ହେଉଛି ନା। ତ ଆମ ସମସ୍ତଙ୍କ ଜୀବନର ପୁଣି ଆଉ ଗୋଟେ ନୂଆ ସକାଳ ଆରମ୍ଭ ହେଇଗଲା। କାଲି ରାତିରେ 4-5 ଘଣ୍ଟା ବହୁତ ଜୋରେ ବର୍ଷା ଆଉ ଘଡ଼ଘଡ଼ି ବି ହେଇଛି। ଦେଖିପାରୁଥିବେ ଆମ କମ୍ପାନୀ ଗ୍ରାଉଣ୍ଡରେ ଜାଗା ଜାଗାରେ କେମିତି ପାଣି ହେଇଯାଇଛି। ଆମ ରୁମ୍ ଆଗରେ ଯେଉଁ ସବୁ ଫୁଲ ଗଛ ଲାଗିଥିଲା, ମୁଁ ତା ଦେହରେ ଭାବୁଥିଲି କାଲି ପାଣି ଦେବି ବୋଲି। ତ ବର୍ଷା 4 ଘଣ୍ଟା ବଢ଼ିଆ ସେ ହେଇଯାଇଛି, ତ ସେସବୁ ହରା ଭରା ହେଇକି ଅଛି, ଦେଖିପାରୁଥିବେ। ଚାଲନ୍ତୁ ଗାଇସ୍, ସକାଳୁ ସକାଳୁ ଭ୍ଲଗ୍ ଷ୍ଟାର୍ଟ କରିବା। ରାମ ରାମ ସମସ୍ତଙ୍କୁ, କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ତ ମହାପ୍ରଭୁ ଜଗନ୍ନାଥ ସେମିତି ସବୁବେଳେ ଆପଣମାନଙ୍କୁ ଭଲରେ ରଖିଥାନ୍ତୁ। ସମୟ ବର୍ତ୍ତମାନ ସକାଳ 5ଟା 31। ସକାଳୁ ସକାଳୁ ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। ଆଉ ଏଠି ସକାଳୁ ସକାଳୁ ଆନ୍ନା ଆମର କ୍ୟାଣ୍ଟିନରେ ତାଙ୍କର ଚାହା କରିସାରିଲେଣି। ଯେଉଁମାନେ ବର୍ତ୍ତମାନ ପ୍ରଥମ ସିଫ୍ଟ ଡ୍ୟୁଟି ଯିବେ, ତ ସେମାନେ ଚା ପିଇବେ, ଆଉ ଯେଉଁମାନେ ଡ୍ୟୁଟିରୁ ଫେରିବେ, ଯେଉଁମାନେ ନାଇଟ୍ ସିଫ୍ଟ ଡ୍ୟୁଟି କରୁଛନ୍ତି, ତ ସେମାନେ ବି ଆସି ଏଇ ଚାହା ପିଇବେ। ଆଜି ହେଉଛି ସଣ୍ଡେ, ତ ସଣ୍ଡେ ପାଇଁ ସବୁ ଯାହା ବି ବ୍ରେକଫାଷ୍ଟରେ ହେବ, ତ ସବୁ ବସିଗଲାଣି ଚୁଲାରେ। ଆଉ ଏପଟେ ବ୍ରେଡ୍ ରଖା ହେଇଗଲାଣି, ତ ଆଜି ହେଉଛି ବ୍ରେଡ୍। नमस्ते मंडल भाई। मंडल भाई, संडे में आज क्या क्या आइटम है?
ब्रेड रोस्ट है।
हाँ।
ग्रीन पीस का ग्रेवी है, बॉयल एग है, उपमा।
ଉପମା है ଆଜ। ତ କୋଉ ଦିନ କୋଉ ଦିନ ସଣ୍ଡେରେ ଲେମନ୍ ରାଇସ୍ ହେବ ଆଉ କୋଉ ଦିନ ଉପମା ହେବ, କିନ୍ତୁ ବ୍ରେଡ୍ଟା ରହିବ କମ୍ପଲସରି। ତ ଆଜି ସକାଳୁ ଉଠିକି ମୁଁ ଫାଷ୍ଟ ଆସି ୱାସିଂ ମେସିନ୍ରେ କପଡ଼ା ପକାଇ ଦେଇଥିଲି, କାହିଁକିନା ଆଜି ହେଉଛି ସଣ୍ଡେ, ତ ୱାସିଂ ମେସିନ୍ ପୁରା ଭିଡ଼ ରହିବ, ସମସ୍ତଙ୍କର ଛୁଟି, ତ ସମସ୍ତେ ସଫାସଫି କରିବେ। ତ ଅଲମୋଷ୍ଟ ମୋ କପଡ଼ା ହେଇଗଲାଣି, ଆଉ ଗୋଟେ ମିନିଟ୍ ଅଛି, ତ ଚାଲିଛି ବର୍ତ୍ତମାନ। ତ ମୁଁ ବର୍ତ୍ତମାନ ଯାଉଛି ସକାଳର ଏକ୍ସରସାଇଜ କାମ ଆଗେ ସାରେ, ତ କପଡ଼ା କମ୍ପ୍ଲିଟ୍ ହେଲେ ଯିଏ ବି ପକେଇବ ସେ ମୋ କପଡ଼ା କାଢ଼ି ବକେଟରେ ରଖିଦେବ। ତ ଚାଲନ୍ତୁ ଯାଇ ଯିବା, ଯାଇ ଏକ୍ସରସାଇଜ ସାରିବା ସକାଳର। ରାମ ରାମ ଟମି। ଆଉ ସକାଳୁ ସକାଳୁ ଟମି ପଳେଇ ଆସିଲା ୱାର୍କଆଉଟ୍ କରିବା ପାଇଁ, ୱାର୍କଆଉଟ୍ ନୁହଁ, ରନିଂ କରିବା ପାଇଁ। ଆଉ ଏପଟେ ମୋ କପଡ଼ା କମ୍ପ୍ଲିଟ୍ ହେଇଯାଇଛି, ତ କିଏ କାଢ଼ି ବକେଟରେ ରଖି ତା କପଡ଼ା ପକେଇ ଦେଇଛି। ସମୟ ବର୍ତ୍ତମାନ 9ଟା 12, ଆଉ ମୋର ଚାଲିଥିଲା ଭିଡ଼ିଓ ଏଡ଼ିଟ୍ କାମ, ବର୍ତ୍ତମାନ ସରିଲା। ତ ଚାଲନ୍ତୁ ଯିବା, ଯାଇ କ୍ୟାଣ୍ଟିନରେ ଖାଇବା। ତ ସଣ୍ଡେରେ ଟିକେ ଖାଇବା ଲେଟ୍ ହୁଏ, ସକାଳ ଖାଇବା, ଡ୍ୟୁଟି ରହେନି, ତାପରେ ଭିଡ଼ିଓ ଏଡ଼ିଟ୍ କାମ ବି ଟିକେ ଥିଲା। ତ ଚାଲନ୍ତୁ ଯିବା, ଯାଇ ବ୍ରେକଫାଷ୍ଟ କରିବା। ତ ଖାଇବାରେ ଆଜି ଦେଖିପାରୁଥିବେ ଏଠି ଉପମା ସରିଗଲା, ତ ଯେତିକି ଥିଲା ମୁଁ ନେଇ ଆସିଲି, ଆଉ ବ୍ରେଡ଼୍, ଆଉ ଏଇଟା ହେଉଛି ଘୁଗୁନି। ତ ଚାଲନ୍ତୁ ଖାଇବା। ସକାଳୁ ୱାର୍କଆଉଟ୍ ପରେ ଯେତେ ଭିଡ଼ିଓ ମୁଁ ରେକର୍ଡ଼ିଂ କରିଛି, ତ କେଉଁଥିରେ ସାଉଣ୍ଡ ଆସିନି। ତ ମାଇକ୍ ଲୁଜ୍ ହେଇଯାଇଥିଲା କି କ'ଣ ହେଇଥିଲା, କିଛି ବି ସାଉଣ୍ଡ ଆସିନି। ତ ଏତେ ମେହନତ କରି ବନେଇବାକୁ ପଡ଼ିଲା ମୋତେ, ଫିର୍ ବି କିଛି ଶୁଭିନି। ତ ଚାଲନ୍ତୁ, କିଛି ନାହିଁ, ଏଥର ଭିଡ଼ିଓ ବନେଇବା ପୂର୍ବରୁ ଆଗେ ଭଲସେ ଚେକ୍ କରିବା ସାଉଣ୍ଡ ଆସୁଛି ନା ନାହିଁ, ମାଇକ୍ ଠିକ୍ ଅଛି ନା ନାହିଁ, ତାପରେ ବନେଇବା। ନହେଲେ ଦିନମାନ ଭିଡ଼ିଓ ବନା ଚାଲିଥିବ, କିନ୍ତୁ କେଉଁ ଭିଡ଼ିଓରେ ବି ସାଉଣ୍ଡ ନଥିବ। ତ ମୁଁ ବର୍ତ୍ତମାନ ଯାଉଛି ଆମ କମ୍ପାନୀ ଗ୍ରାଉଣ୍ଡକୁ। ତ କାଲି ରାତିରେ ବର୍ଷା ହେଇଥିଲା, ଆଜି ମ୍ୟାଚ୍ ଅଛି, ଆଜି ହେଉଛି ସଣ୍ଡେ। ତ ସକାଳେ ଗ୍ରାଉଣ୍ଡରେ ପୁରା ପାଣି ହେଇଯାଇଥିଲା। ତ ଯେଉଁମାନେ ଡ୍ୟୁଟି ଯାଇଛନ୍ତି, ତ ସେମାନେ ଗ୍ରୁପରେ ମେସେଜ ପକେଇଛନ୍ତି, ଗ୍ରାଉଣ୍ଡରେ ପାଣି ଅଛି, ଖେଳି ହେବ କି ନାହିଁ, ମ୍ୟାଚ୍ ହେଇପାରିବ କି ନାହିଁ। ତ ମୁଁ ବର୍ତ୍ତମାନ ଯାଉଛି ସର୍ଭେ କରିବା ପାଇଁ। ଯଦି ପାଣି ଥିବ ତ ମ୍ୟାଚ୍ ହେଇପାରିବନି, ଯଦି ପାଣି ଶୁଖି ଯାଇଥିବ ତ ମ୍ୟାଚ୍ ଆଜି ହେବ, ତାମିଲନାଡ଼ୁ ଆଉ ଓଡ଼ିଶା। ଏପଟେ ପିଚ୍ ଭଲ ଅଛି, ଆରାମରେ ଖେଳି ହେବ, କିଛି ଅସୁବିଧା ନାହିଁ। ଯାହା ବି ବର୍ଷା ହେଇଥିଲା, ପାଣି ହେଇଥିଲା, ତ ଏ ସାଇଡ଼୍ରେ ଅଛି, ଏ ସାଇଡ଼୍ରେ ଯେଉଁ ଟିକେ ଟିକେ ଖାଲ ଅଛି, ତ ସେଥିରେ ଅଛି, ଏପଟ ସାଇଡ଼୍ରେ ଟିକେ ଅଛି। ଆଉ ମୋ ସହିତ ଟମି ବି ପଳେଇ ଆସିଲାଣି। ଇଏ ଟିକେ ଟିକେ ପାଣି ଆଉ ଘଣ୍ଟେ ଭିତରେ କ୍ଲିଅର୍ ହେଇଯିବ। ତ ପିଚ୍ ଆମର ପୁରା ବଢ଼ିଆ ଅଛି, ଦେଖିପାରୁଥିବେ। ଇଏ ହେଲା ପାହାଡ଼ିଆ ଜାଗା, ତ ବର୍ଷା ହେବ, ତା ପରଦିନ ଯଦି ଗୋଟେ ଖରା ଭଲସେ ହେଇଗଲା ତ ସବୁ ପାଣି ଶୁଖିଯିବ। ତ ଆଜି ବି ଖରା ଭଲସେ ହେଇଛି, କିନ୍ତୁ ଗରମ ଲାଗୁନି, କ୍ଲାଇମେଟ୍ ଥଣ୍ଡା ଅଛି।
ତ ଆଜି ମ୍ୟାଚ୍ ବଢ଼ିଆ ସେ ହେବ ତାମିଲନାଡ଼ୁ ଆଉ ଓଡ଼ିଶା। ତ ମୋତେ ଟିକେ ଇନଫର୍ମେସନ୍ ଦେବା ପାଇଁ ପଡ଼ିବ ଗ୍ରୁପ୍ରେ, ନାଇଁ ପିଚ୍ ଭଲ ଅଛି ବୋଲି। ରବୀନ୍ଦ୍ର ବି ପଳେଇ ଯାଇଛନ୍ତି, ଦେଖୁଛନ୍ତି କେଉଁଠି ପାଣି ଅଛି ନା ନାହିଁ। କ'ଣ ହେଇପାରିବ ଖେଳ ନା ନାହିଁ? ତ କମ୍ପାନୀରେ କ୍ରିକେଟ ଖେଳ ହଉ, ଭଲି ଖେଳ ହଉ, ଫୁଟବଲ କଥା ମୁଁ କହିପାରିବିନି। ଫୁଟବଲରେ ଅଧିକ ଇଣ୍ଟରେଷ୍ଟ ହେଉଛି ଝାଡ଼ଖଣ୍ଡ ପିଲାଙ୍କର, କିନ୍ତୁ କ୍ରିକେଟ, ଭଲି ଯେତେ ସବୁ ଖେଳ ତ ଅଧିକ ଆମ ଓଡ଼ିଶା ପିଲା ହିଁ ଥିବେ। ଆଉ ଏପଟରେ ଆମର ଗ୍ରୁପରୁ ମେସେଜ ଦେଖି ଆନ୍ନା ପଳେଇ ଆସିଲେ, ସୁବୁ ଆନ୍ନା। ତ ଇଏ ହେଲେ ତାମିଲନାଡ଼ୁ ଟିମ୍ର କ୍ୟାପ୍ଟେନ୍। आना, हो पाएगा मैच ना? मैच होगा ना?
रेडी करेगा मैच।
हाँ, आपका स्क्वाड रेडी करो। ଆଉ ଏପଟେ ଆମର ଆଶୁତୋଷ ଭାଇଙ୍କର ଡ୍ୟୁଟି ଛୁଟି ହେଇଗଲା, ତ ସେ ଡାଇରେକ୍ଟ ଆଉଛନ୍ତି ଗ୍ରାଉଣ୍ଡକୁ। ତ ବର୍ତ୍ତମାନ ଦି ଜଣ କ୍ୟାପ୍ଟେନ୍ ଆମର ଡିସ୍କସ୍ ଚଲେଇଛନ୍ତି ଖେଳ ହବ କି ନାହିଁ।
फील्डिंग जो करेगा बाहर करेगा, उधर बाहर करता है ना, थोड़ा इधर करता है। ये सारे में दूर में करता है ना। पीछे इधर बॉलिंग प्लेस भी बराबर होना चाहिए। क्या बोल रहे हो? मेरे को बात करके 2:30 बजे बोलो।
ନା, କ'ଣ ମ୍ୟାଚ୍ ହବ ନା ନାହିଁ?
ଭାଇ, ଏ ଯୋଉ ବର୍ଷା ହେଇକି ପାଣି ଅଛି, ମନା କରୁଛନ୍ତି।
କୋଉଠି ପାଣି? ଏ ତ ଟିକେ ଟିକେ ପାଣି।
ଟିକେ ପାଣିରେ କ'ଣ ଅଛି? ତାଙ୍କର ଏଇଟା ହଉଛି ଟିକେ ଅସୁବିଧା ହଉଛି ବୋଧେ, ହାରିଯିବେ ଭାବୁଛନ୍ତି ବୋଧେ। ଆମେ କଣ ବର୍ଷା ହେଲେ ପହଁରି ପହଁରି ଖେଳିବୁ, ଆମର କଣ ଅଛି?
ତ ମୁଁ ଯେମିତି କହୁଥିଲି, ଆମ ଓଡ଼ିଶା ପିଲା ଖେଳରେ ସେ ଜମା ପଛଘୁଞ୍ଚା ଦେବେନି। କେମିତିଆ ବି ସିଚୁଏସନ୍ ଆସୁ, ତ ଖେଳିବା କଥା ଖେଳିବେ ସେମାନେ। ତ ଚାଲନ୍ତୁ, ସବୁ ଡିସ୍କସ୍ ଭଲ ଭାବରେ ହେଇଗଲା, ଆଗ ଯାଇ ଲଞ୍ଚ କରିବା, ତାପରେ ମ୍ୟାଚ୍ ଷ୍ଟାର୍ଟ ହେବ। ତ ବର୍ତ୍ତମାନ ଖାଇବା ରେଡ଼ି ହେଇଗଲା, ଟମାଟୋ ରାଇସ୍, ରାଇସ୍, ରୁଟି, ପନିର, ପାମ୍ପଡ଼, ବଟର ମିଲ୍କ। ତ ଚାଲନ୍ତୁ ଖାଇବା। ବର୍ତ୍ତମାନ ଗ୍ରାଉଣ୍ଡକୁ ସମସ୍ତେ ପଳେଇ ଆସିଲେଣି, ତ ବର୍ତ୍ତମାନ ମ୍ୟାଚ୍ ଷ୍ଟାର୍ଟ ହେଇଯିବ। ତ ଏପଟେ ପ୍ରାକ୍ଟିସ୍ ଚାଲିଛି ପିଚ୍ରେ। ତ ନନା, ଟଚ୍ ସରିଲାଣି? କ'ଣ ଆମର ପଡ଼ିଲା?
ବୋଲିଂ।
ବୋଲିଂ ପଡ଼ିଛି। ତ ସବୁଦିନ ଆମର ବ୍ୟାଟିଂ ପଡ଼େ, ଆଜି ବୋଲିଂ ପଡ଼ିଛି, ଠିକ୍ ଅଛି, ଲଢ଼ିବା।
ଆଜି ବିରାଟ
ଆଉ ବର୍ତ୍ତମାନ ମ୍ୟାଚ୍ ତ ଷ୍ଟାର୍ଟ ହେଇଯିବ, କିନ୍ତୁ ବର୍ଷା ବି ଉଠେଇଲାଣି। ତ ଦେଖିବା। ତ ଏମିତି ଭାବିଲେ ଖେଳ ଜମା ବି ହେଇପାରିବନି, ତ ଖେଳ ଷ୍ଟାର୍ଟ କରିଦେବା। ଯଦି ବର୍ଷା ହେଲା ଖେଳ ବନ୍ଦ ହେବ, ନହେଲେ ଚାଲିବ ଖେଳ। ତ ବର୍ତ୍ତମାନ ପ୍ରଥମ ଇନିଂସ ଶେଷ ହେଇଗଲା, ସେମାନେ ବାଡ଼େଇଛନ୍ତି 12 ଓଭରରେ 95। ତ ବର୍ତ୍ତମାନ ଆମେ ବ୍ୟାଟିଂ କରିବୁ, ଆଉ ଆମର ଓପନର ବ୍ୟାଟିଂ ହେଉଛି ଆଶୁତୋଷ ଭାଇ, ଆଉ ସ୍କୋରର ଏଠି ସ୍ୱାଭିମାନ ଭାଇ ଆଉ ନିଗମ।
ନିଗମ ଗେମ୍ ଦେଖିବାକୁ ଆଇଛନ୍ତି।
କେତେ ଓଭର ସେ ଖେଳିବେ ଭାଇ?
12 ଓଭର।
12 ଓଭର ଖେଳିଲେ ନା?
12 over, 3 over power play, 96 run target. Opening ମତେ ଲାଗୁଛି ଆମର ଆଶୁତୋଷ ଭାଇ ଆଉ ରାଜେନ୍ଦ୍ର ଭାଇ ଯାଇପାରନ୍ତି।
ହଉ, ଠିକ୍ ଅଛି। ଆଉ ଏଠି ବର୍ତ୍ତମାନ ଡ୍ରିଙ୍କସ୍ କରୁଛନ୍ତି ସବୁ ପ୍ଲେୟାର ଆମର। ଆଉ ଅଚାନକ ପଳେଇଲା ବର୍ଷା, ସମସ୍ତେ ଦୌଡୁଛନ୍ତି ଆରାମସେ। ତ ଆମେମାନେ ଆସି ପାଣି ପିଉଥିଲୁ, ସଡନ୍ ବର୍ଷା ହେଇଗଲା, ତ ସମସ୍ତେ ପଳେଇ ଆସିଲେ ଗ୍ରାଉଣ୍ଡରୁ। ତ ବର୍ତ୍ତମାନ ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଉଛି। ତ ଲାଗୁଛି ଆଉ ବର୍ଷା କମିବନି, ଆଉ ଗ୍ରାଉଣ୍ଡରେ ବି ପାଣି ହେଇଗଲାଣି। ତ ଫିର୍ ବି ସମସ୍ତେ ଏପଟେ ଛିଡ଼ା ହେଇଛନ୍ତି ଖେଳିବା ପାଇଁ। ତ ବର୍ଷା ଛାଡ଼ିଲାଣି, ଯେମିତି ସବୁ ପିଲା ରୁମକୁ ପଳେଇଲେ, ବର୍ତ୍ତମାନ ବର୍ଷା ଛାଡ଼ିଗଲା, ତ ଆଉ ମ୍ୟାଚ୍ ହେଇପାରିବନି। ଅଧାରେ ଆଜି ମ୍ୟାଚ୍ ଡ୍ର ରହିଲା। ସେମାନେ ବ୍ୟାଟିଂ କରିଛନ୍ତି, ଆମେ ବ୍ୟାଟିଂ କରିନୁ। ତ ଏଠି
ଆଜି ଆମର ମ୍ୟାଚ୍ କେମିତି ହେଲା? କାଲି ଆରସିବି ଆଉ କୋଲକାତାର ମ୍ୟାଚ୍ ଯେମିତି ହେଲା, ବର୍ଷା ପାଇଁ ମ୍ୟାଚ୍ ରଦ୍ଦ ହେଇଗଲା। ଆଜି ଆମର ମ୍ୟାଚ୍ ସେମିତି ହେଇଗଲା।
ସେମିତି ହେଇଗଲା। ଏଠି ଆମର ଭାଇ ଭିଟିଏଲ ଅପରେଟର ଭାଇ, चाय पी रहे हो? ସ୍ନାକ୍ସ नहीं खाया?
हो गया।
ହଁ, ଓକେ। ତ ଏପଟେ କ୍ରିକେଟ ବନ୍ଦ ହେଇଗଲା, ତ ଭଲି ବର୍ତ୍ତମାନ ଷ୍ଟାର୍ଟ ହେଇଯିବ, ଆଉ ଏପଟେ ଫୁଟବଲ ଷ୍ଟାର୍ଟ ହେଇଯିବ। ତ ଫୁଟବଲ ଚାଲିଛି, ଦେଖିପାରୁଥିବେ, ଧୀରେ ଧୀରେ ସବୁ ପ୍ଲେୟାର ଆସୁଛନ୍ତି। ସବୁଠୁ ଅଧିକ ମନ ଦୁଃଖ ହେଲା ଆମର ଆଶୁ ଭାଇର। ନା, କ'ଣ ହେଲା କୁହ?
ଏ ବର୍ଷା ହେଲା ଶଳା, ସେମାନେ ବ୍ୟାଟିଂ କଲେ, 12 ଓଭର ଫିଲ୍ଡିଂ କଲୁ ଆମେ, ଆମ ବେଳକୁ ବର୍ଷା ହେଇଗଲା। କ'ଣ କରିବା, ଭାରି ମନ ଖରାପ। 12 ଓଭର ଫିଲ୍ଡିଂ କଲି, ଝାଳ ନାଳ ହେଇକି ଗାର୍ଡ ଫାର୍ଡ ଲଗେଇକି ରେଡି ହେଲା ବେଳକୁ ମୋ ବର୍ଷା।
ଭାଇ, ମନ ଦୁଃଖ କଣ ପାଇଁ ବୋଲେ?
କଣ ପାଇଁ?
ଆମେ ବ୍ୟାଟିଂ କରିବା ବଦଳରେ ତାଙ୍କେ ବ୍ୟାଟିଂ କରିଦେଲେ। ଆମ ଦେଇ ବ୍ୟାଟିଂ କଲେନି, ବର୍ଷା ହେଇଗଲା।
ସେଥିପାଇଁ ଛୁଆଟା ମନ ଦୁଃଖ କଲା।
ତ କିଛି ନାହିଁ, ଖେଳରେ ଏମିତି ହଏ। ତ ଚାଲନ୍ତୁ ଯିବା କ୍ୟାଣ୍ଟିନରେ ଯାଇ ସ୍ନାକ୍ସ ଖାଇବା। ତ ବିଶୁ ଭାଇ ଏଠି ନେଇଗଲେ ଚା, ଆଉ ଏଠି ଅଛି ମିର୍ଚି ଚପ୍। ତ ବର୍ତ୍ତମାନ ଖିଆ ହବ। ତ ବହୁତ ଦିନ ହେଇଗଲାଣି ବିଶୁ ଭାଇ ଆମର ସାଇରି କହିନାହାନ୍ତି। ତ ବିଶୁ ଭାଇ ବହୁତ ବଢ଼ିଆ ସାଇରି କହନ୍ତି। ତ ବର୍ତ୍ତମାନ ବିଶୁ ଭାଇ ଗୋଟେ ସାଇରି କହିବେ।
ଚା ପିଇବ ଫୁକି ଫୁକି, ଚା ପିଇବ ଫୁକି ଫୁକି, ପାନ ଖାଇବ କଲେ, ଯେତେ ଖାଇବାଟା ଅଛି ଆମର ଏଇ ପିକେ ଷ୍ଟିଲ୍ର ତଲେ।
ଆରେ ବାରେ।
ସମୟ ବର୍ତ୍ତମାନ ସନ୍ଧ୍ୟା 7:34। ତ ବର୍ତ୍ତମାନ ଚାଲିଛି ଭଲି ଖେଳ, ଆଉ ସନ୍ଧ୍ୟାର ଯାହା ବି ନିତ୍ୟକର୍ମ ଥିଲା ମୋର ସରିଲା।
ତ ଭୋକ ବି ବହୁତ ଜୋର ଲାଗିଲାଣି। ତ ଚାଲନ୍ତୁ ଯିବା, ଯାଇ କ୍ୟାଣ୍ଟିନରେ ଖାଇବା। ଆଉ ଆଜି କ୍ୟାଣ୍ଟିନ୍ ପୁରା ଅନ୍ଧାର, ତ ବର୍ଷା ହେଉଛି ନା, ତ ଝରି ପୋକମାନେ ସବୁ ଉଡ଼ୁଛନ୍ତି, ତ ସେଥିପାଇଁ ସବୁ ଲାଇଟ୍ ବନ୍ଦ କରାହେଇଯାଇଛି କ୍ୟାଣ୍ଟିନ୍ର। ବାସ୍ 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 ବାସ୍, हो ଯାଏ, ବାସ୍ ବାସ୍। ରାତି ଖାଇବା କମ୍ପ୍ଲିଟ୍ ହେଇଗଲା। ତ ବର୍ତ୍ତମାନ ଚାଲିଛି ମୋର ଆମ କମ୍ପାନୀ ପରିକ୍ରମା। ତ ମୋତେ ଆମ କ୍ୱାର୍ଟର୍ସ ପାଖରେ ପହଞ୍ଚିବା ପାଇଁ ଆଉ ଲାଗିବ 200 ମିଟର। ତ ଅଲରେଡ଼ି ମୁଁ 800 ମିଟର ଆସି ସାରିଲିଣି। ତ ଚାଲନ୍ତୁ ଗାଇସ୍, ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣାଇବ। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।